ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଓଡ଼ିଆ ମିଡ଼ିୟମର ଇଂଲିଶ ବହିର ସିକ୍ସ କ୍ଲାସ୍ର ପ୍ରଥମ ବିଷୟ, ଯେଉଁଟା ହେଉଛି ଦ ବଟଲ୍ ଅଫ୍ ଡ୍ୟୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ସେ ବିଷୟଟାକୁ ପଢ଼ିବା, ଡିଟେଲ୍ ଏକ୍ସପ୍ଲାନେସନ୍ କରିବା, ତା ସହିତ ହାର୍ଡ଼ୱାର୍ଡ଼ ଗୁଡ଼ାକ ଯାହା ଅଛି ସେଗୁଡ଼ାକ ମଧ୍ୟ ବୁଝିବା। ଏଇଟା କରିସାରିଲା ପରେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବି। ମୋ ସହିତ କନେକ୍ଟେଡ଼ ରୁହ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର। ଧନ୍ୟବାଦ। ଚାଲ ଆରମ୍ଭ କରିବା। ଦେଖ, ଆମେ ସିକ୍ସ କ୍ଲାସ୍ର ଇଂଲିଶ ବହି ଜାସ୍ମିନ୍ରୁ ଆଜି ପଢ଼ିବା। ଦେଖ, ତାର ବିଷୟ ଗୁଡ଼ିକ କ'ଣ କ'ଣ ଅଛି। Fables and Folktales, A Bottle of Dew। ତାପରେ ଦେଖ, ଏସବୁ ବିଷୟ ଗୁଡ଼ାକ ଅଛି। The Robin and the Fox, Ram to the Rescue, ହେଲା, ଏମିତି ସବୁ ବିଷୟ ଅଛି। ପାଞ୍ଚଟା ୟୁନିଟ୍ ଅଛି ଆଉ ତା ଭିତରେ ସବୁ ପ୍ରକାର ବିଷୟ ଗୁଡ଼ିକ ରହିଛି। ତାପରେ ଦେଖ, ଆମେ ପ୍ରଥମ ବିଷୟରେ ଅଛି ଦ ଫେବଲ୍ସ ଆଣ୍ଡ ଫକ୍ଟେଲ୍ସ। ହେଲା, ଏଇଟା ହେଉଛି ପ୍ରଥମ ବିଷୟ, Fables and Folktales। Fables and ଫକ୍ଟେଲ୍ସରେ ଦେଖ, ତାର ଭିତରେ ଅଛି A Bottle of Dew। A Bottle of Dew ମାନେ ହେଉଛି ଗୋଟେ ବୋତଲ କାକର। ହେଲା, କାକର ବା କୁହୁଡ଼ି ଯେଉଁ ପଡ଼ିଥାଏ ଶୀତ ଦିନରେ, ତାକୁ କୁହାଯାଏ ଗୋଟେ ବୋତଲ, ଏ ବୋତଲ ଅଫ୍ ଡ୍ୟୁ। ଏଇ ଦେଖ, ଆମ କିଛିଟା ଦେଇଛି ୱରିଡ୍ ମାନେ କିଛିଟା ଇଏ ଦେଇଛି, ଆମ ଚିତ୍ର ଦେଇଛି ଆଉ ତାର ମାନେ କୋଶ୍ଚିନ୍ଟା ଦେଇଛି କି ଆ ଭିତରୁ କ'ଣଟା ହେବ, ତା ଦେହରେ ଆମେ ସର୍କଲ୍ କରିବାକୁ କହିଛି। ତ ଦେଖିବା, ଏଇଠି ଆମ କ'ଣ କହିଛି? ୱରିଡ୍। ୱରିଡ୍ ମାନେ କ'ଣ? ୱରିଡ୍ ମାନେ ଚିନ୍ତା କରିବା। ତ ଚିନ୍ତା ଏଇଠି କିଏ କରୁଛି? ଦେଖ, ଏଇ ଝିଅଟି। ତ ଏଇଟାକୁ କରିବା ଆମେ ୱରିଡ୍। ଠିକ୍ ଅଛି। ତାପରେ ଦେଖ, ସେ କ'ଣ ଦେଇଛି। ତାପରେ ସେ ଦେଇଛି ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍, ଏଇଟା ପ୍ଲାଣ୍ଟ ଅଛି, ଗୋଟିଏ ଗଛ ଅଛି। ପ୍ଲାଣ୍ଟେସନ୍, ବହୁତ ସାରା ଗଛ ପ୍ଲାଣ୍ଟ ଲଗାଯାଇଛି, ପ୍ଲାଣ୍ଟେସନ୍ କରାଯାଇଛି। ତ ଏଇଟା ହେଉଛି ଦେଖ ପ୍ଲାଣ୍ଟେସନ୍। ଠିକ୍ ଅଛି। ଦେଖ, ତାପରେ କ'ଣ? ତାପରେ ହେଉଛି ସେଜ୍। ହେଲା, ସେଜ୍ ମାନେ ଯେଉଁମାନେ ମୁନି ଋଷିମାନଙ୍କୁ ସେଜ୍ ବୋଲି କୁହାଯାଇଥାଏ। ଏଠି ସେଜ୍ କିଏ ଅଛନ୍ତି ତାହେଲେ? ଦେଖ, ସେଜ୍ ହେଉଛନ୍ତି, ଇଏ ହେଉଛନ୍ତି ସେଜ୍। ଇଏ ତ ପରିବା ବିକ୍ରି କରୁଛନ୍ତି ନା, ଇଏ ହେଉଛନ୍ତି ସେଜ୍। ତାପରେ ଦେଖ, ସରପ୍ରାଇଜ୍। ଏଠି ସରପ୍ରାଇଜ୍ କିଏ ଅଛି? ପୁରା ସରପ୍ରାଇଜ୍, ମା ଆଜି ମୁଁ ଏମିତି କରିଦେଲେ, ମାନେ ସରପ୍ରାଇଜ୍ ହେଇକି ଅଛି ସେ। କିଏ ଏଠି ସରପ୍ରାଇଜ୍ ହେଇକି ଅଛି? ଦେଖ, ଏଇ ପିଲାଟି। ଏଇ ପିଲାଟି ଏଠି ସରପ୍ରାଇଜ୍ ହେଇକି ଅଛି। ବୁଝିପାରିଲ? ତାପରେ ଦେଖ, Answer this question and discuss them with your classmates and teacher. Think of time when you work hard. What did you do then? ହେଲା, ଏଠି କୁହାଯାଇଛି ଥିଙ୍କ ଅଫ୍ ଏ ଟାଇମ୍, ଯେତେବେଳେ ତୁମେ ୱାର୍କ ହାର୍ଡ଼ କର, ତାପରେ ତୁମେ କ'ଣ କର? ହେଲା, how did it help you? ତୁମର ଯେଉଁ ହାର୍ଡ଼ୱାର୍କଟା ତୁମକୁ କେମିତି ହେଲ୍ପ କରେ? ଏବେ ତୁମେ ଛାତ୍ର, ଛାତ୍ର ବେଳେ ତୁମେ କ'ଣ ପାଇଁ ହାର୍ଡ଼ୱାର୍କ କରୁଛ? ତୁମେ ଏବେ ତୁମର ମାନେ କି ଭଲ ମାର୍କ ଆଣିବା ପାଇଁ, ବିଷୟକୁ ବୁଝିବା ପାଇଁ ହାର୍ଡ଼ୱାର୍କ କରୁଛ। ତ ହାର୍ଡ଼ୱାର୍କ କଲେ ତୁମକୁ କ'ଣ ହେଲ୍ପ ହୁଏ? ତୁମେ ବହୁତ କିଛି ବିଷୟରେ ଜାଣିପାରୁଛ ନା। How did you feel then? ତା ତୁମେ ଫିଲ୍ କେମିତି କର? କନଫିଡେଣ୍ଟ ଫିଲ୍ କର, ଭଲ ମାର୍କ ଆଣିଲେ ଖୁସି ଲାଗେ, ପ୍ୟାରେଣ୍ଟସ୍ମାନଙ୍କୁ ପ୍ରାଉଡ଼୍ ଫିଲ୍ କରାଅ। ଠିକ୍ ଅଛି। ତାପରେ ଦେଖିବା ଜାସ୍ମିନ୍ କ୍ଲାସ୍ ଭିଆଇର ଆମେ ଏବେ ପଢ଼ିବା କ'ଣ କ'ଣ ଅଛି। ଠିକ୍ ଅଛି। ଦେଖ, Ramnath was the son of rich landlord. ହେଲା, ରାମନାଥ ଜଣେ ଥିଲେ କି ଯିଏକି ରିଚ୍ ଲ୍ୟାଣ୍ଡଲର୍ଡ଼ର ଜଣେ ପୁଅ ଥିଲେ। ହେଲା, ବୁଝିପାରୁଛ? ସେ ଜଣେ ଗୋଟେ ଧନୀ, ହେଲା, ଯେଉଁ ଜମି ମାଲିକର ସେ ପୁଅ ଥିଲେ। ହେଲା, ଜମିଦାର ବା ଜମି ମାଲିକ କହିପାରିବ। ସେ ରାମନାଥ ଯିଏ ଥିଲେ, ଗୋଟେ ଜମିଦାର ବା ଜମି ମାଲିକଙ୍କର ପୁଅ ଥିଲେ ଆଉ ସେ ବହୁତ ଧନୀ ଥିଲେ, ତାଙ୍କ ବାପା, ରାମନାଥଙ୍କର ବାପା। ଠିକ୍ ଅଛି। His father left him large area of land when he died. ଯେତେବେଳେ ତାଙ୍କ ବାପା ମରିଥିଲେ, ଦେଖ, ଡାଏଡ଼ ମାନେ ହେଉଛି ଯେତେବେଳେ ତାଙ୍କ ବାପା ମରିଥିଲେ, ଏଇଟା ହେଉଛି ମରିବା। ହେଲା, ଯେତେବେଳେ ତାଙ୍କ ବାପା ମରିବା ଆଗରୁ ତାଙ୍କ ପାଇଁ ଲାର୍ଜ ଏରିଆ ଅଫ୍ ଲ୍ୟାଣ୍ଡ, ହେଲା, ଲାର୍ଜ ଏରିଆ ଅଫ୍ ଲ୍ୟାଣ୍ଡ ରଖିଦେଇଥିଲେ। ବହୁତ ବଡ଼ ଜମିଟେ ତାଙ୍କ ପାଇଁ ରଖିଥିଲେ। କାହା ପାଇଁ ରଖିଥିଲେ? ରାମନାଥଙ୍କ ପାଇଁ। କିଏ ରଖିଥିଲେ? ତାଙ୍କ ବାପା ରଖିଥିଲେ। But Ramnath did not spend even one day looking after his land. କିନ୍ତୁ ରାମନାଥ କ'ଣ କରିଥିଲେ? କେବେ ବି ଗୋଟେ ମାନେ କି ଇଭେନ୍ ୱାନ୍ ଡେ, ଗୋଟେ ଦିନ ମଧ୍ୟ ଲୁକିଂ ଆଫ୍ଟର his land, ତାଙ୍କ ଲ୍ୟାଣ୍ଡର ଜଗା ମାନେ ଦେଖା ଚାହାଁ କି ଜଗିବା କିଛି ବି କାମ କରିନଥିଲେ। ଗୋଟେ ଦିନ ବି, ମରିବା ପରେ ଗୋଟେ ଦିନ ବି ସେ ଜମିକୁ ଯାଇନଥିଲେ। ଠିକ୍ ଅଛି। କିଏ ଯାଇନଥିଲେ? ରାମନାଥ ଯାଇନଥିଲେ। ହେଲା, This was because he had a funny idea. ହେଲା, କାହିଁକି ଯାଇନଥିଲେ ନା ତାଙ୍କ ପାଖରେ ଗୋଟେ ଫନି ଆଇଡ଼ିଆ ଥିଲା। ଏଥିରେ ଫନିର ଅର୍ଥ କୌତୁକିଆ ଆଇଡ଼ିଆ ନଥିଲା, ଏଥିରେ ଗୋଟେ ଅଦ୍ଭୁତ ଆଇଡ଼ିଆ, ତାଙ୍କ ମନରେ ଗୋଟେ ଅଦ୍ଭୁତ ଚିନ୍ତାଧାରା ଚାଲିଥିଲା, ତେଣୁକରି ସେ ତାଙ୍କ ଜମିକୁ ଯାଇନଥିଲେ। ଠିକ୍ ଅଛି।
He believed there was a magic potion that could turn any object into gold. ସେ ବିଶ୍ୱାସ କରୁଥିଲେ ଯେ ସେ ଗୋଟେ ମ୍ୟାଜିକ୍, ଏମିତି ଗୋଟେ ମ୍ୟାଜିକ୍ ପୋସନ୍ ଅଛି। ମ୍ୟାଜିକ୍ ପୋସନ୍ ମାନେ କ'ଣ ହେଲା? A liquid with magical thing, ଗୋଟେ ଲିକ୍ୱିଡ଼ ବା ଗୋଟେ ଔଷଧ ଯାହାର ଗୋଟେ ପାଣିର ଔଷଧ ଯାହାର ଗୋଟେ ତା ଭିତରେ ମ୍ୟାଜିକାଲ ଥିଙ୍ଗ ଗୁଡ଼ାକ ରହିଥାଏ, ଯାଦୁଇ ଜିନିଷ ରହିଥାଏ, ଯାହାକି ଗୋଟେ ଜିନିଷକୁ ଗୋଲ୍ଡରେ ପରିଣତ କରିଥାଏ, ମାନେ ସୁନା କରିଦେଇଥାଏ। ଠିକ୍ ଅଛି। କିଏ ଭାବୁଥିଲେ ଏ କଥା? ରାମନାଥ ଭାବୁଥିଲେ। ହେଲା, ତେଣୁକରି ସିଏ ତାଙ୍କ ଜମିକୁ ଲୁକିଂ ଆଫ୍ଟର କରିବା ପାଇଁ, ମାନେ ଟେକିଂ କେୟାର, ଯତ୍ନ ନେବା ପାଇଁ କେବେ ବି ଯାଉନଥିଲେ। କାହିଁକି? ତାଙ୍କ ପାଖରେ ଗୋଟେ କୌତୁକୁଆ ବୁଦ୍ଧି ଥିଲା, ଗୋଟେ ଅଦ୍ଭୁତ ଚିନ୍ତାଧାରା ଥିଲା କି ଏମିତି ଗୋଟେ ସେ there was ଗୋଟେ ଏମିତି ଗୋଟେ ଯାଦୁଇ ପାଣି ଅଛି ଯେଉଁଟାକି ଗୋଟେ ଅବଜେକ୍ଟକୁ, ଗୋଟେ ବସ୍ତୁକୁ ସୁନା କରିଦେଇପାରିବ। ଠିକ୍ ଅଛି। ତାପରେ ଦେଖ, He spent all his time learning more about this magic potion. ହେଲା, ସେ ସବୁ ତାଙ୍କର ସମୟକୁ ବର୍ବାଦ ତ ନୁହେଁ, ମାନେ ଏଇଟା ଶିଖିବା ପାଇଁ ସେ ବ୍ୟବହାର କରୁଥିଲେ ତାଙ୍କ ସମୟକୁ। କ'ଣ ଶିଖିବା ପାଇଁ ନା ସେ ମ୍ୟାଜିକ୍ ପୋସନ୍, ସେଇ ଯେଉଁ ପାଣିର ଔଷଧ ଶିଖିବା ପାଇଁ, ଯାହାକି ଗୋଟେ ବସ୍ତୁକୁ ସୁନା କରିଦେଇପାରିବ, ସେଟା ଶିଖିବା ପାଇଁ ତାଙ୍କ ସବୁ ସମୟକୁ ସେ ଲଗେଇ ଦେଉଥିଲେ। People cheated him often, promising to tell about it, but he did not give up. ଲୋକମାନଙ୍କୁ ସେ ପଚାରୁଥିଲେ, ହେଲା, ଯେଉଁ ଲୋକମାନଙ୍କୁ ସେ ପଚାରୁଥିଲେ କି ଏଇଟା କେମିତି ବନାଯିବ, ସେ ତାଙ୍କୁ ବେଳେବେଳେ ପ୍ରମିସ୍ କରିଦେଉଥିଲେ, ହଁ ଆମେ ଏଇଟା ତୁମକୁ କହିଦେବୁ, କିନ୍ତୁ ସେ ତାଙ୍କୁ କହୁ ନଥିଲେ, ଚିଟ୍ କରିଦେଉଥିଲେ, ନ କହିକି କହୁଥିଲେ, କିନ୍ତୁ ସେଇଟା ସେ କାମଟା ସେ କରିପାରୁନଥିଲେ କି ଏଇଟା ବନେଇ ପାରୁନଥିଲେ। ଠିକ୍ ଅଛି। ବଟ୍ ସେ କେବେ ବି ଗିଭ୍ ଅପ୍ କରିନଥିଲେ, ମାନେ କେବେ ବି ସେ ହାର ମାନିନଥିଲେ। କିଏ ହାର ମାନିନଥିଲେ ନା ରାମନାଥ କେବେ ବି ହାର ମାନିନଥିଲେ କି ଏଇଟା ସେ କରିପାରିବେ ନାହିଁ ବୋଲି। ସେ ଭାବୁଥିଲେ ମୁଁ ଏଇଟା କରିଦେବି। ଠିକ୍ ଅଛି। His wife Madhumati was tired of this. ହେଲା, ତାଙ୍କ ରାମନାଥଙ୍କର ପତ୍ନୀ ଥିଲେ କି ମଧୁମତି। ଏଇସବୁ ଦେଖି ଦେଖି ସେ ପୁରା ଟାୟାର୍ଡ଼ ହେଇଯାଇଥିଲେ। ଟାୟାର୍ଡ଼ ମାନେ କ'ଣ ନା ସେ ପୁରା ଦେଖି ଦେଖି ହାଲିଆ ହେଇଯାଇଥିଲେ ଏଇସବୁ ଶୁଣି ଶୁଣିକି, ଏଇଟା କରିଦେବା, ଏଇଟା ଗୋଟେ ମ୍ୟାଜିକ୍ ପୋସନ୍ କରିଦେବା, ଏସବୁ କରି କରି ଦେଖି ଦେଖି ସେ ଟାୟାର୍ଡ଼ ହେଇଯାଇଥିଲେ। She was also worried because she was saw how much money Ramnath was spending. ଦେଖ, ସେ ଯେଉଁ ମ୍ୟାଜିକ୍ ପୋସନ୍ କଥା, ମ୍ୟାଜିକ୍ ପୋସନ୍ କରିବେ ବୋଲି କହୁଥିଲେ, ସେ ମ୍ୟାଜିକ୍ ପୋସନ୍ ଯାହାକୁ ଶିଖେଇବାକୁ କହୁଥିଲେ, ସେ ତାଙ୍କୁ ପଇସା ଦେଉଥିଲେ, କିନ୍ତୁ ସେ ଲୋକ ତାଙ୍କୁ ଶିଖଉନଥିଲେ। ହେଲା, ତ ସେ ଏଥିପାଇଁ ସେ ଦେଖୁଥିଲେ କି କେତେ ମନି ରାମନାଥ ସ୍ପେଣ୍ଡ କରିଦେଉଥିଲେ ଏଇ ମ୍ୟାଜିକ୍ ପୋସନ୍ଟିକୁ ଶିଖିବା ପାଇଁ। ଠିକ୍ ଅଛି। She was sure that soon they would be without money. She ମାନେ ଏଠି କିଏ? ତାଙ୍କ ସ୍ତ୍ରୀ ମଧୁମତି। ସିଏ ପୁରା ସିଓର ହେଇଯାଇଥିଲେ କି soon they would be without money, ତାଙ୍କ ପାଖରେ ଆଉ ଗୋଟିଏ ବି ମନି ରହିବ ନାହିଁ। ସେ ଯେଉଁ ଭଳିଆ ଭାବରେ ଏଇଟା ଶିଖୁଛନ୍ତି ମ୍ୟାଜିକ୍ ପୋସନ୍, ଆଉ କିଛି କାମ କରୁନାହାନ୍ତି କି ଜମିକୁ ଯାଉନାହାନ୍ତି, ତାଙ୍କ ପାଖରେ ଆଉ ଗୋଟିଏ ବି ଟଙ୍କା ରହିବ ନାହିଁ, ୱିଦାଉଟ୍ ମନିରେ ସେ ରହିବେ। ଠିକ୍ ଅଛି। ଦେଖ, ଗିଭ୍ ଅପ୍ ମାନେ ଷ୍ଟପ୍ ଟ୍ରାଇଙ୍ଗ, ମାନେ ସେ କେବେ ବି ନିଜ ଚେଷ୍ଟାକୁ ବନ୍ଦ କରୁନଥିଲେ। ଠିକ୍ ଅଛି। ତାପରେ ଦେଖ, One day a famous sage called Mahipati. ଶୁଣ, ରାମନାଥଙ୍କ ପତ୍ନୀଙ୍କ ନାଁ ଥିଲା ମଧୁମତି। ଠିକ୍ ଅଛି। କିନ୍ତୁ ଯେଉଁ ସେଜ୍, ସେଜ୍ ମାନେ ମୁଁ ଫାଷ୍ଟ ତ ବତେଇଥିଲି, ମାନେ କହିଥିଲି, ସେଜ୍ ହେଉଛନ୍ତି ଜଣେ ଋଷି ବା ମହାସାଧୁ। ହେଲା, ମହିମତି, ହେଲା, ତାଙ୍କ ନାଁ କ'ଣ ଥିଲା? ମହିମତି। ଏଇଟା ମନେ ରଖିଥିବ। କେମ୍ ଟୁ there town, ତାଙ୍କ ଟାଉନକୁ ସେ ଆସିଥିଲେ। Ramnath became his follower and asked him about the potion. ସେ ପୁଣି ତାଙ୍କୁ ସେଇ କଥା ପଚାରିଥିଲେ। କେଉଁ କଥା ନା ସେ ପୋସନ୍ଟିର କଥା, କି କେମିତି ଆମେ ସେଇ ମ୍ୟାଜିକ୍ ପୋସନ୍ଟିକୁ ତିଆରି କରିପାରିବା। ହେଲା, ତାଙ୍କ ଫଲୋଅର୍ ବନିଗଲେ, ମାନେ ତାଙ୍କର, ମାନେ ସେ ବାବାଙ୍କର ଜଣେ କ'ଣ ଭକ୍ତ ବନିଗଲେ ଏବଂ ତାଙ୍କୁ ପଚାରିଲେ କି କେମିତି ମୁଁ ସେଇ ଯାଦୁଇ ପୋସନ୍ଟା ବନେଇ ପାରିବି। To his surprise, the sage answered, "Yes, in my travel in the Himalaya, I heard how you could make such potion, but it is difficult." ସାଧୁ କହିଲେ କି ମୁଁ ଶୁଣିଥିଲି, ଯେତେବେଳେ ମୁଁ ହିମାଳୟ ଯାଇଥିଲି, ମୁଁ ଶୁଣିଥିଲି କି କେମିତି ସେ ପୋସନ୍କୁ ଜଣେ ତିଆରି କରିପାରିବ, କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ହେବ। ଡିଫିକଲ୍ଟ ମାନେ କ'ଣ? ଏଇଟା ଟିକେ ଅସୁବିଧା ତୁମକୁ, ମାନେ ଟିକେ କଷ୍ଟସାଧ୍ୟ ହେବ ତୁମକୁ ଏଇଟା କରିବା ପାଇଁ। ହେଲା, ତାପରେ ଦେଖ, ରାମନାଥ କ'ଣ କହିଲେ? "Tell me," requested Ramnath. Ramnath request କଲେ। କାହାକୁ ରିକ୍ୱେଷ୍ଟ କଲେ? ସେ ସାଧୁଙ୍କୁ ବା ସେଜ୍କୁ ରିକ୍ୱେଷ୍ଟ କଲେ। କହିଲେ ମୋତେ କହିଦିଅ, ହେଲା, ସେଇ ମ୍ୟାଜିକ୍ ପୋସନ୍ କଥା। You have to, ତାପରେ ଦେଖ, ସେଜ୍ କହିଲେ, "You have to plant a banana plant and water it regularly with your hand." ହେଲା, ସେ କହିଲେ, You have plant a banana plant. ତୁମକୁ ଗୋଟେ ବାନାନା ଗଛ, କଦଳୀ ଗଛ ଲଗାଇବାକୁ ପଡ଼ିବ। And water it regularly with your hand. And ତାକୁ ପାଣି ଦେବାକୁ ପଡ଼ିବ ନିଜ ହାତରେ ପୁଣି। In winter the morning dew is on the leaf. ହେଲା, ଇନ୍ ୱିଣ୍ଟର ଯେତେବେଳେ ଶୀତ ଦିନ ଆସିବ, ମର୍ଣ୍ଣିଂ ଡ୍ୟୁ ମାନେ ସକାଳର କୁହୁଡ଼ି, ହେଲା, ସେ ଲିଭ୍ ବା ଗଛରେ ପଡ଼ିବ। ହେଲା, ଦେଖ, ଡ୍ୟୁ ମାନେ small drop of water on leaf that form during the night. କୁହୁଡ଼ି ଯେଉଁ ପଡ଼ିଥାଏ ରାତିରେ, ସକାଳୁ ଉଠିକି ସେ ୱାଟର ହେଇଯାଏ ନାହିଁ, ତ ସେଇ କଥାକୁ ସେ କହିଲେ। ହେଲା, in winter the morning dew is on the leaves. ଠିକ୍ ଅଛି। You have to collect the dew and store it in the bottles. ତାଙ୍କୁ କହିଲେ ତମକୁ ସେଇ ଡ୍ୟୁ ଗୁଡ଼ିକ କଲେକ୍ଟ କରିବାକୁ ପଡ଼ିବ, ସେ କାକର ଗୁଡ଼ିକୁ, and store it in the bottle, ଗୋଟେ ବୋତଲ ଭିତରେ ତାଙ୍କୁ ରଖିବାକୁ ପଡ଼ିବ। When you have to 5 liters of dew, bring it to me. I will chant some magic word which will be turned into magic potion. ଦେଖ, ସେ କହିଲେ କି ତମକୁ ଯେଉଁ ସେଇ ଡ୍ୟୁ ଗୁଡ଼ିକ ସେ ବୋତଲରେ ଭରିବ, ସେ ବୋତଲ ଭରି ସାରିକି 5 ଲିଟର ହେଲା ପରେ ଯାଇକି ସେଇଟା ତମେ ମୋ ପାଖକୁ ଆଣିବ। ତାପରେ ମୁଁ ତା ଦେହରେ ଚାଣ୍ଟ କରିବି। ଚାଣ୍ଟ ମାନେ କ'ଣ? To repeat or sing a word or phrase. Chant ଦେଖିଥିବ, ସାଧୁମାନେ ସବୁ କ'ଣ ସେଇଟାକୁ ତାଙ୍କ କମଣ୍ଡଳୁ ଧରିକି କ'ଣ ଗୋଟେ କହିଦିଅନ୍ତି, ଅଭିଶାପ ଦେଇଦିଅ ହଉ କି ଆଶୀର୍ବାଦ ହଉ, ଦେଇ ଦେଇକି ତାକୁ ଛାଟି ଦିଅନ୍ତି ଲୋକଙ୍କ ଉପରେ, ସେଇଟା ହେଇଯାଏ। ସେ କହିଲେ ମୁଁ ସେଇଭଳିଆ ଗୋଟେ ଚାଣ୍ଟ କରିଦେବି ତୁମ ସେଇ ମ୍ୟାଜିକାଲ ପୋସନ୍ ଉପରେ, ମାନେ ସେଇ ଡ୍ୟୁ ଉପରେ, ଯେଉଁଟାକି ସେ ମ୍ୟାଜିକ୍ ପୋସନ୍ ହେଇଯିବ। ଠିକ୍ ଅଛି, ବୁଝିଲ? ତାପରେ a drop of the potion will change any object into gold. ତାପରେ ସେଇ ଯେଉଁ ଡ୍ରପ୍ଟା ବନିବ, ମୁଁ ଚାଣ୍ଟ କରିସାରିଲା ପରେ ସେଇ ଡ୍ରପ୍ଟା କୌଣସି ଗୋଟେ ବସ୍ତୁକୁ ଗୋଲ୍ଡରେ ତିଆରି କରି, ମାନେ ଗୋଲ୍ଡରେ ପରିଣତ କରିପାରିବ। ଠିକ୍ ଅଛି, ବୁଝିପାରିଲେ ଏତିକି ଯାଏ? ତାପରେ ଦେଖ, Ramanath was worried, but winter is only for a few month. ଆମେ ତ ଜାଣିଛୁ ଶୀତ ଦିନ ତ କିଛି ମାସ ପାଇଁ ଆସେ, ସେଥିପାଇଁ ରାମନାଥ ଚିନ୍ତା ହେଇଗଲେ। It will take me year to collect 5 liters of dew. ସେ କହିଲେ ମୋତେ 5 ଲିଟର୍ସ ଅଫ୍ ଡ୍ୟୁ କରିବା ପାଇଁ ମୋତେ ବହୁତ ବର୍ଷ ଲାଗିଯିବ, ବହୁତ ବର୍ଷ ଲାଗିଯିବ ଏଇ 5 ଲିଟର୍ସ ଅଫ୍ କୁହୁଡ଼ିକୁ ଭର୍ତ୍ତି କରିବା ପାଇଁ ଗୋଟେ ବୋତଲରେ। We can plant as many. ହେଲା, ତାପରେ ତାଙ୍କୁ ସେ ଯେଉଁ ଆମ ସେଜ୍ କହୁଛନ୍ତି, ସେ ଯେଉଁ ସାଧୁ ଯିଏ କହୁଛନ୍ତି, we can plant as many banana plant as you want. ତମେ ତମ ଇଚ୍ଛାରେ ଯେତେ ବାନାନା ପ୍ଲାଣ୍ଟ ହେବ, ଯେତେ ବି ପ୍ଲାଣ୍ଟ ହେବ, ତମେ ଲଗେଇ ପାରିବ ବାନାନା ପ୍ଲାଣ୍ଟ ଗୁଡ଼ିକୁ। ବଟ୍ ରିମେମ୍ବର, କିନ୍ତୁ ମନେ ରଖ, you must look after them yourself. ତମେ ନିଜେ ହିଁ ତାକୁ ତମେ ଜଗାଶୁଣା କରିବ, ଆଉ କେହି ଜଗାଶୁଣା କରିବେନି। ସେ କେବେ ବି ତାଙ୍କ ଜମିକୁ ଯାଉନଥିଲେ କିଏ? ରାମନାଥ। କିନ୍ତୁ ଏବେ ଯିବେ। କ'ଣ ପାଇଁ ଯିବେ ନା ବାନାନା ଗଛ ଲଗେଇବେ, ତା ପ୍ଲାଣ୍ଟେସନ୍ କରିବେ, ତା ଦେଖାଶୁଣା କରିବେ। ତାପରେ ତା କୁହୁଡ଼ି ଯେଉଁ ଶୀତ ଦିନେ ଯେତିକି ଦେବା ପାଇଁ ଶୀତ ଦିନ ଆସିବ, ସେ କୁହୁଡ଼ି ଗୁଡ଼ିକୁ ସେ କଲେକ୍ଟ କରିବେ। କଲେକ୍ଟ କରିସାରିକି ଗୋଟେ ବୋତଲରେ ପସେଇବେ। ଗୋଟେ ବୋତଲରେ ସେ 5 ଲିଟର ହେଲା ପର୍ଯ୍ୟନ୍ତ ପସେଇବେ। ତାପରେ ସେ ଋଷିଙ୍କ ପାଖକୁ ବା ସେଜ୍ଙ୍କ ପାଖକୁ ନେବେ। ବୁଝିପାରିଲ? ହେଲା, and collect dew with your own hand. ଆଉ ସେ ଡ୍ୟୁ ଗୁଡ଼ିକ ନିଜ ହାତରେ ହିଁ କଲେକ୍ଟ କରିବ, ଏଇଟା ସେ କହିଛନ୍ତି। ଠିକ୍ ଅଛି, ତାପରେ ଦେଖ, କୋଶ୍ଚିନ୍ ଆନ୍ସର୍ ଆମେ ପରେ କରିବା। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ପରେ କରିବା, କିନ୍ତୁ ମୁଁ ପୁରା ବିଷୟଟା ପରେ ଦେଉଛି। କୋଶ୍ଚିନ୍ ଆନ୍ସର୍ ତୁମକୁ ଏଇ ଚ୍ୟାନେଲରେ ହିଁ ମିଳିବ ସବୁ। ଷ୍ଟେ କନେକ୍ଟ, ମୋ ସହିତ କନେକ୍ଟ ରୁହ, ମୁଁ ତୁମକୁ ସବୁ ପ୍ରକାର କୋଶ୍ଚିନ୍ ଆନ୍ସର୍ ତୁମକୁ ଦେବି। ଠିକ୍ ଅଛି, ସବୁ ବିଷୟ ମୁଁ ସିକ୍ସର ଆଣିବି, ସିକ୍ସର ସବୁ ବିଷୟ ଆଣିବି ମୁଁ। ମୋ ସହିତ ତୁମେ କନେକ୍ଟ ରୁହ ଖାଲି। ଠିକ୍ ଅଛି, ଦେଖ ତାପରେ Ramnath went home and talk to his wife. ଏଇ କଥା ରାମନାଥ ଘରକୁ ଗଲେ ଏବଂ ଏଇ କଥା ଗୁଡ଼ିକ ତାଙ୍କ ୱାଇଫ୍କୁ ସେ ସବୁ କହିଦେଲେ। Then he started cleaning his large field. ତାଙ୍କ ବାପା ଯେଉଁ ଜମିଟି ଛାଡ଼ି ଯାଇଥିଲେ ତାଙ୍କ ପାଇଁ, ସେ ତାକୁ କ୍ଲିନିଂ ମାନେ ସଫାସଫି କରିବାରେ ଲଗେଇଲେ। ଠିକ୍ ଅଛି। Which had been lying empty all this year. ଯେଉଁଟାକି ପୁରା ଶୂନ୍ୟ ପଡ଼ିଥିଲା, ମାନେ ଖାଲି ପଡ଼ିଥିଲା କେତେ ବର୍ଷରୁ। ହେଲା, ଏମ୍ଟି ମାନେ ଶୂନ୍ୟ ବା ଖାଲି ପଡ଼ିଥିଲା କେତେ ବର୍ଷରୁ। There he planted row and row banana plants. ଦେଖ, ରୋ ଆଣ୍ଡ ରୋ ମାନେ ହେଉଛି ଧାଡ଼ି ଧାଡ଼ି କରି ବାନାନା ପ୍ଲାଣ୍ଟସ୍ ଗୁଡ଼ିକୁ ସେ ଲଗେଇଲେ। ଠିକ୍ ଅଛି। He tended them carefully. Tended ମାନେ ହେଉଛି ଲୁକ୍ ଆଫ୍ଟର। ତାକୁ ସେ ପୁରା କେୟାରଫୁଲି, ପୁରା ଯତ୍ନର ସହିତ ଦେଖାଶୁଣା କଲେ। ଠିକ୍ ଅଛି।
During the winter month, ଯେତେବେଳେ ଶୀତର ମାସ ଆସିଯିବ, ମାନେ ଶୀତ ଋତୁ ଆସିଯିବ, he collected the dew with great care. ସେଇ କାକର ଗୁଡ଼ିକୁ ବହୁତ ଯତ୍ନର ସହିତ ସିଏ କଲେକ୍ଟ କରିବାକୁ ଲାଗିଲେ। His wife help him too. ହେଲା, ତାଙ୍କର ଯିଏ ୱାଇଫ୍ ଥିଲେ ମଧୁମତି, ସିଏ ବି ତାଙ୍କୁ ଏଥିରେ ବହୁତ ହେଲ୍ପ କରୁଥିଲେ। Madhumati gather the banana crops. ହେଲା, ମଧୁମତି ଆହୁରି ବି କ'ଣ କାମ କରୁଥିଲେ ନା ମଧୁମତି ଗେଦର, ଗେଦର ମାନେ ସବୁକୁ କଲେକ୍ଟ କରୁଥିଲେ। କ'ଣ କଲେକ୍ଟ କରୁଥିଲେ? ବାନାନା କ୍ରପ୍ ଗୁଡ଼ିକୁ ବା କ୍ରପ୍ ମାନେ ଶସ୍ୟ, ତ ବାନାନା କ୍ରପ୍ ମାନେ ହେଉଛି କଦଳୀ ଗୁଡ଼ିକୁ ସିଏ ସବୁ ଗେଦର କଲେକ୍ଟ କରୁଥିଲେ। Took it to market and got a good price for it. ତାକୁ ମାର୍କେଟକୁ ନେଇଯାଉଥିଲେ ଏବଂ ତା ପାଇଁ ସେ ଗୁଡ୍ ପ୍ରାଇସ୍ ମଧ୍ୟ ପାଉଥିଲେ। ଠିକ୍ ଅଛି। Over the years, Ramnath planted more and more plants. ହେଲା, ଓଭର the years, year ପରେ ଇୟର୍ ରାମନାଥ କ'ଣ କରୁଥିଲେ? ବହୁତ ସାରା ଗଛ ଲଗାଉଥିଲେ, ବାନାନା ପ୍ଲାଣ୍ଟ ଲଗାଉଥିଲେ। They had a huge banana plantation. ତାଙ୍କର ସେଇ ଜମିରେ ବହୁତ ବଡ଼, ହ୍ୟୁଜ୍ ମାନେ ବହୁତ ବଡ଼ ବାନାନା ଗଛ ସବୁ ଲାଗିଯାଇଥିଲା, ପ୍ଲାଣ୍ଟେସନ୍ ସେ କରିଦେଇଥିଲେ। At the end of 6 year, he finally had his 5 litre of dew. 6 ବର୍ଷ ପରେ ତାଙ୍କ ପାଖରେ ଫାଇନାଲି 5 ଲିଟର ଅଫ୍ କୁହୁଡ଼ି ସେ ପାଇଯାଇଥିଲେ। ଠିକ୍ ଅଛି, ଏତିକି ଯାଏଁ ବୁଝିଲ? ଦେଖ, ଟେଣ୍ଡେଡ଼ ମାନେ ଲୁକ୍ ଆଫ୍ଟର କହିଲି, ମାନେ ଜଗାଶୁଣା କରିବା ବା ଦେଖା ଚାହାଁ କରିବା। ତାପରେ ଦେଖ, Carefully he took the bottle to the sage. Carefully, ପୁରା ଯତ୍ନର ସହିତ ସେ ବୋତଲକୁ ସେଜ୍ଙ୍କ ପାଖକୁ ନେଲେ। କିଏ ନେଲେ? ରାମନାଥ ନେଲେ। ଦ ସେଜ୍, ତାପରେ the sage smiled and muttered something over the water. ସେ ସେଜ୍ ଯେ ସାଧୁ ଥିଲେ, ହସିଲେ, ଟିକେ ହସିଲେ ଏବଂ ମାନେ ମୁଚକା ହସ ମାରିଲେ ଏବଂ ମଟର, ମ୍ୟୁଟର ମାନେ କ'ଣ ନା something over the water, mutter ମାନେ spoke in a low voice. ସେ ଯେଉଁ ସେ ବୋତଲକୁ ତାଙ୍କ ମୁହଁ ସମ୍ମୁଖରେ ରଖିକି କ'ଣ ତାଙ୍କର କହିଲେ, ସ୍ଲୋ ଭଏସ୍ରେ ସବୁ କହିଲେ। ଠିକ୍ ଅଛି। Then he returned the bottle and said, "Try it out." Then he returned, then Sadhu return କରିଦେଲେ ତାଙ୍କ ବୋତଲକୁ କାହାକୁ? ରାମନାଥଙ୍କ ପାଖକୁ, ଆଉ କହିଲେ, "Try it out." ଏବେ ଆକୁ ତମେ ଚେଷ୍ଟା କର। କ'ଣ ଚେଷ୍ଟା କରିବାକୁ? ମାନେ ଅବଜେକ୍ଟକୁ ସୁନାରେ ପରିଣତ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ଦେଖ, ତାପରେ Ramnath sprinkle a few drops on copper vessel and waited for it to turn into gold. Ramnath sprinkle କଲେ। ସ୍ପ୍ରିଙ୍କଲ୍ ମାନେ କ'ଣ? ୱାଟରିଂ ଦ ପ୍ଲାଣ୍ଟ ଜେଣ୍ଟଲି। ହେଲା, ଏଠି ୱାଟରିଂ ଦ ପ୍ଲାଣ୍ଟ ଜେଣ୍ଟଲି ଅଛି, ମାନେ କି ସ୍ପ୍ରିଙ୍କଲ୍ ମାନେ ଛିଞ୍ଚିବା, ମନେ ରଖିଥିବ। ଛିଞ୍ଚିଲେ, କାହା ଉପରେ ଛିଞ୍ଚିଲେ? Few drops the copper vessel, copper ଜିନିଷ ଉପରେ ବା ତମ୍ବାର ଜିନିଷ ଉପରେ ସେ ତାକୁ ଛିଞ୍ଚିଲେ ଆଉ ତାକୁ ୱେଟ୍ କଲେ କି ଇଏ କେତେବେଳେ ସୁନାରେ ପରିଣତ ହେବ। To his surprise, nothing happened. ସେ ସରପ୍ରାଇଜ୍ ହେଇଗଲେ କି କାହିଁ ତ କିଛି ତ ହେଲାନି। ହେଲା, କିଛି ତ ହେଲାନି। "This is cheating," he told to the sage. ସେ ସେଜ୍କୁ କହିଲେ, ଏଇଟା ତ ବହୁତ ବଡ଼ ଚିଟିଂ, କାହିଁ ତ କିଛି ହେଲାନି, ମୁଁ ତ କିଛି ପାଇଲିନି। ହେଲା, ତାପରେ ସେ କହିଲେ, "I have wasted 6 precious year of my life." ମୁଁ ୱେଷ୍ଟ କରିଦେଲି ମୋର 6 ବର୍ଷର ଯେଉଁ ପ୍ରିସିୟସ୍, ମାନେ ପ୍ରିସିୟସ୍ ମାନେ ବହୁତ ମୂଲ୍ୟବାନ ସମୟ ଯେଉଁ ମୋର ଥିଲା, ମୁଁ ଏଇ କାମ କରିବାରେ ମୁଁ ୱେଷ୍ଟ କରିଦେଲି। ହେଲା, ପୁରା ବ୍ୟର୍ଥ କରିଦେଲି। ହେଲା, ଦେଖ, ପ୍ରିସିୟସ୍ ମାନେ ହେଉଛି ଭ୍ୟାଲୁଏବଲ୍ ବା ବହୁତ ମୂଲ୍ୟବାନ। ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ ହେଲା? But sage Mahipati only smile and called Madhumati. Madhumati କିଏ ଥିଲେ? ତାଙ୍କର ୱାଇଫ୍ ଯେଉଁ ଥିଲେ, ମଧୁମତି ଯେଉଁ ଥିଲେ ତାଙ୍କ ୱାଇଫ୍କୁ ଡାକିଲେ। କହିଲେ କି ମହିପତି ଯିଏ ଥିଲେ, ସେ ଡାକିଲେ ତାଙ୍କ ୱାଇଫ୍କୁ, ହସିକି କହିଲେ, ତମ ସ୍ତ୍ରୀ ମଧୁମତୀଙ୍କୁ ଡାକ। ମଧୁମତୀଙ୍କୁ ଆଗକୁ ଆସିବାକୁ କହିଲେ। କମ୍ ଫରୱାର୍ଡ଼ ମାନେ ଆଗକୁ ଆସିବାକୁ କହିଲେ। କମ୍ ଫରୱାର୍ଡ଼ ମାନେ ଆଗକୁ ଆସିବାକୁ ସେ ତାଙ୍କୁ କହିଲେ। ଠିକ୍ ଅଛି। She came with a big box. ହେଲା, ମଧୁମତି ଆସିଲେ କ'ଣ ଗୋଟେ ବିଗ୍ ବକ୍ସ ଧରିକି ଆସିଲେ। ସେ ବିଗ୍ ବକ୍ସ ଭିତରେ କ'ଣ ଥାଇପାରେ ଦେଖିବା। When she open it, they saw shine stack of gold coins. When she open it, ଯେତେବେଳେ ସେ ତାକୁ ଖୋଲିଲେ, ସେ ଦେଖିଲେ shine stack of gold coins. ହେଲା, shine stack of gold coin ଗୁଡ଼ାକୁ ସେ ଦେଖିଲେ। ଓପନ୍ ଯେତେବେଳେ କରିଦେଲେ, ସେମାନେ ସମସ୍ତେ ଦେଖିଲେ। କ'ଣ ଦେଖିଲେ? ସାଇନ୍ କରୁଥିବା ଷ୍ଟାକ୍ ମାନେ ଦେଖ ଏଠି କଲେକ୍ସନ୍ ଅଫ୍ ସମଥିଙ୍ଗ। ହେଲା, ଷ୍ଟାକ୍ ମାନେ ହେଉଛି କଲେକ୍ସନ୍ ଅଫ୍ ସମଥିଙ୍ଗ। ବହୁତ କିଛି କଲେକ୍ସନ୍ କରାଯାଇଛି। କ'ଣ ନା ଗୋଲ୍ଡ କଏନ୍ର କଲେକ୍ସନ୍ ଦେଖିଲେ, ଯେଉଁଟା ସାଇନ୍ ହେଉଛି ବା ଚମକୁଛି ଯେଉଁଗୁଡ଼ିକ। ହେଲା, Now the sage turn to Very surprised, Ramnath and said. Now sage ଗଲେ କାହା ପାଖକୁ? ଯିଏ ପୁରା ସରପ୍ରାଇଜ୍ ହେଇକି ଥିଲେ କିଏ? ରାମନାଥ। ଆଣ୍ଡ ସେଡ୍, କହିଲେ, "There is no magic potion that can turn things into gold." କହିଲେ, ଏମିତି କିଛି ବି ମ୍ୟାଜିକ୍ ପୋସନ୍ ନାହିଁ ଯିଏକି ଗୋଟିଏ ଜିନିଷକୁ ସୁନାରେ ପରିଣତ କରିଦେଇପାରିବ। ହେଲା, କିନ୍ତୁ ସେ କ'ଣ କହିଲେ? You work hard on your land and created this plantation. କିନ୍ତୁ ତୁମେ ତୁମ ଲ୍ୟାଣ୍ଡରେ ବହୁତ ପରିଶ୍ରମ କଲ ଏବଂ ଏଇ ପ୍ଲାଣ୍ଟେସନ୍କୁ ତିଆରି କରିପାରିଲ। କାହା ପ୍ଲାଣ୍ଟେସନ୍? ବାନାନାର ପ୍ଲାଣ୍ଟେସନ୍କୁ ତିଆରି କରିପାରିଲ। ହେଲା, ଯାହାଫଳରେ କି while you look after this trees, your wife sold its fruit in the market. ଯେତେବେଳେ ତୁମେ ଏହାର ଯତ୍ନ ନେଉଥିଲ, ତମ ସ୍ତ୍ରୀ ଏଇ ଫଳକୁ ନେଇକିନା ବଜାରରେ ବିକ୍ରି କରୁଥିଲେ। That's how you got this money. ଏଇଭଳି ଭାବରେ ତୁମେ ତୁମ ପଇସାଟିକୁ ପାଇଥିଲ। It was your hard work that created this wealth. ଇଏ ତୁମର ହାର୍ଡ଼ୱାର୍କ, କଠିନ ପରିଶ୍ରମ, ଯିଏକି ଏଇ ସମ୍ପତ୍ତି ତୁମକୁ, ସମ୍ପଦ ତୁମେ ପାଇବା ପାଇଁ ସାମର୍ଥ ହେଇଛ ଏଥିପାଇଁ। ଏଇଟା ମ୍ୟାଜିକ୍ ନୁହେଁ, ଇଏ ତୁମର ପରିଶ୍ରମ। ଠିକ୍ ଅଛି। If I had told you about this earlier, ଯଦି ଏଇଟା ମୁଁ ତୁମକୁ ଆଗରୁ କହିଦେଇଥାନ୍ତି, earlier ମାନେ ଆଗରୁ କହିଦେଇଥାନ୍ତି କି ତୁମକୁ ଏମିତି ପରିଶ୍ରମ କରିବାକୁ ପଡ଼ିବ, ତେବେ ତୁମେ ଏଇ କାମ କେବେ କରିନଥାନ୍ତ। You would have not listened to me. ତମେ ଏଇ କଥା ମୋର କେବେ ଶୁଣିନଥାନ୍ତ। So I played a trick on you. ମୁଁ ତମ ସହିତ ଗୋଟେ ଗେମ୍ ଖେଳିଲି ବା ଗୋଟେ ମୁଁ ତମ ସହିତ ଗୋଟେ ଆଇଡ଼ିଆ ଲଗେଇଦେଲି କି ମୁଁ ଯଦି ତମ ସହିତ ଏମିତି କରିବି, ତମେ କଷ୍ଟ କରିବ, ଫଳ ପାଇବ। ଠିକ୍ ଅଛି। ଦେଖ, ତାପରେ Ramanath understood the wisdom behind this word and worked even harder on his plantation from that day. Ramnath understood, understood ମାନେ ସେ ବୁଝିପାରିଲେ ତାଙ୍କର wisdom behind this word. ବାବା କ'ଣ ଏଇ ଜ୍ଞାନ, ଗଭୀର ଜ୍ଞାନ ତାଙ୍କୁ କହିବାକୁ ଚାହୁଁଛନ୍ତି। wisdom ମାନେ ହେଉଛି ଗଭୀର ଜ୍ଞାନ, ହେଲା, ଡିପ୍ ଅଣ୍ଡରଷ୍ଟାଣ୍ଡିଂ। ଡିପ୍ ମାନେ ଗଭୀର, ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝାମଣା, କିନ୍ତୁ ଏଠି ଜ୍ଞାନ କୁହାଯିବ। wisdom ମାନେ ଗଭୀର ଜ୍ଞାନ। କ'ଣ ବାବା ଗଭୀର ଜ୍ଞାନ ତାଙ୍କୁ ଦେବାକୁ ଚାହୁଁଥିଲେ, ସେ ଏଇ କଥା ଭଲ ଭାବରେ ବୁଝିପାରିଲେ ବିହାଇଣ୍ଡ this word. ହେଲା, ତାପରେ ଆଣ୍ଡ ୱାର୍କଡ ଇଭେନ୍ ହାର୍ଡର, ଆହୁରି କଠିନ ପରିଶ୍ରମ କଲେ, on his plantation from that day on. ସେଇ ଦିନଠାରୁ ସେ ତାଙ୍କ କ୍ଷେତରେ ବା ତାଙ୍କର ଯେଉଁ ଜମି ଥିଲା, ସେ ଜମିରେ ସେଇ ଦିନଠାରୁ ଆହୁରି ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କଲେ। ବୁଝିପାରିଲେ ସମସ୍ତେ? ଦେଖ, କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ସବୁ ୟାର ପର କ୍ଲାସ୍ରେ ସବୁ ମୁଁ କହିବି। ମୋ ସହିତ କନେକ୍ଟ ରହିବ, ନିହାତି କନେକ୍ଟ ରହିବ। ମୁଁ ସବୁ ବିଷୟରେ କୋଶ୍ଚିନ୍ ଆନ୍ସର୍ କରେଇବି, ହାର୍ଡ଼ୱାର୍କ ବି କରେ। ତୁମ ହାର୍ଡ଼ୱାର୍କ ଯେତିକି ବି ହାର୍ଡ଼ୱାର୍କ ଅଛି, ସେ ହାର୍ଡ଼ୱାର୍କ ବି ମୁଁ ତୁମମାନଙ୍କୁ କରେଇବି। ଠିକ୍ ଅଛି। କିନ୍ତୁ ତୁମେ ଦେଖ, ଏଇ ବିଷୟରେ ତୁମେ ବୁଝିଲେ କ'ଣ? ଆର ସାର କଥା ତାହେଲେ କ'ଣ ଥିଲା? ଆପଣ ତ କହିଲେନି ଗୁରୁମା, ଯେ ତୁମେମାନେ ମୋତେ ପଚାରିବ। ତ ସାର କଥା ହେଉଛି, ଆମେ କେବେବେଳେ ସର୍ଟକଟ୍ ଟ୍ରିକ୍ ଆମେ ବ୍ୟବହାର କରିବାନି। ସବୁବେଳେ ଆମେ କଠିନ ପରିଶ୍ରମ ବାଟରେ ଯିବା। ସବୁବେଳେ ଭାବିବାନି ଆମେ ବସି ବସି ଏଇଟା କରିଦେବା କି ଆମ ପାଠ ହେଇନି, କାଲି କରିବା। କାଲି କାମ ଆମେ ଆଜି ସାରିବା ଏବଂ ନିହାତି ସବୁ ପାଠଟା ଆମେ ସାରିବା, ପୁରା କମ୍ପ୍ଲିଟ୍ କରିବା, ପୁରା ସେ ବିଷୟଟିକୁ ବୁଝିବା। ତାପରେ ଆମେ ତା ପାଇଁ ହାର୍ଡ଼ୱାର୍କ କରିବା, କଠିନ ପରିଶ୍ରମ କରିବା, ରିଭାଇଜ୍ କରିବା, ରିଭିଜନ୍ କରିବା, ଟେଷ୍ଟ ଦେବା। ତାପରେ ଆମେ ଯାଇ ଗୋଟେ ଭଲ ମାର୍କ ରଖିପାରିବା। ଠିକ୍ ଅଛି। ଯଦି ତୁମମାନଙ୍କୁ ଏ ବିଷୟଟି ଭଲ ଲାଗୁଛି, ତେବେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ମୁଁ ଆର କୋଶ୍ଚିନ୍ ଆନ୍ସର୍ ବି ତୁମକୁ ଦେବି। ଏବେ ଦେଖ, ମୁଁ ହାର୍ଡ଼ୱାର୍କ ବି, ହାର୍ଡ଼ୱାର୍କ ଯେତିକି ଅଛି, ମୁଁ ୟାର ତୁମମାନଙ୍କୁ କହିଦେଉଛି, ଲେଖିଦେଉଛି। ତୁମମାନେ ଏଇଠୁ ଦେଖିକିନା ତୁମେ ଲେଖିଦେବା ଏବଂ ତାକୁ ରିଭିଜନ୍ କରିବା ଆଉ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଧନ୍ୟବାଦ। ଦେଖ, ଏ ବିଷୟର ହାର୍ଡ଼ୱାର୍ଡ଼ ଯେଉଁଟା ହେଉଛି ଲ୍ୟାଣ୍ଡଲର୍ଡ଼। ମୁଁ ତା'ର ଓଡ଼ିଆଟା ବି ଲେଖିଦେଇଛି, ଇଂଲିଶର ଓଡ଼ିଆଟା। ଲ୍ୟାଣ୍ଡଲର୍ଡ଼, ଲ୍ୟାଣ୍ଡଲର୍ଡ଼ ମାନେ ହେଉଛି ଜମିଦାର। ଲେଫ୍ଟ, ଲେଫ୍ଟ ମାନେ ଛାଡ଼ିବା। ଡାଏଡ଼, ଡାଏଡ଼ ମାନେ ହେଉଛି ମରିଯାଇଥିବା। ସ୍ପେଣ୍ଡ, ସ୍ପେଣ୍ଡ ମାନେ ହେଉଛି ଖର୍ଚ୍ଚ। ତାପରେ ଦେଖ, ଲୁକିଂ ଆଫ୍ଟର, ଲୁକିଂ ଆଫ୍ଟର ମାନେ ଯତ୍ନ ନେବା, ହେଲା। ତାପରେ ଦେଖ, ମ୍ୟାଜିକ୍ ପୋସନ୍, ମ୍ୟାଜିକ୍ ପୋସନ୍ ମାନେ ଯାଦୁଇ ଔଷଧ। ତାପରେ ଅବଜେକ୍ଟ, ଅବଜେକ୍ଟ ମାନେ ବସ୍ତୁ। ଠିକ୍ ଅଛି, ଅବଜେକ୍ଟ ମାନେ ହେଉଛି ବସ୍ତୁ। ତାପରେ ଗୋଲ୍ଡ, ଗୋଲ୍ଡ ମାନେ ସୁନା। ଚିଟ୍, ଚିଟ୍ ମାନେ ଛଳ କରିବା ବା ଧୋକା ଦେବା। ପ୍ରମିଜିଂ, ପ୍ରମିଜିଂ ମାନେ ଆଶାଜନକ। ଗିଭ୍ ଅପ୍, ଗିଭ୍ ଅପ୍ ମାନେ ହାର ମାନିବା। ୱରିଡ୍, ୱରିଡ୍ ମାନେ ଚିନ୍ତିତ। ଫେମସ୍, ଫେମସ୍ ମାନେ ପ୍ରସିଦ୍ଧ। ସେଜ୍, ସେଜ୍ ମାନେ ସାଧୁ। ଚାଣ୍ଟ, ଚାଣ୍ଟ ମାନେ ମନ୍ତ୍ର ପଢ଼ିବା।
ତାପରେ ଦେଖ, ଡ୍ୟୁ, ଡ୍ୟୁ ମାନେ କାକର। ଫ୍ୟୁ, ଫ୍ୟୁ ମାନେ କିଛିଟା। ଟେଣ୍ଡେଡ଼, ଟେଣ୍ଡେଡ଼ ମାନେ ଯତ୍ନ ନେଉଥିଲେ। କେୟାରଫୁଲି, କେୟାରଫୁଲି ମାନେ ଯତ୍ନର ସହିତ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର।
ମଟର୍ଡ, ମଟର୍ଡ ମାନେ ଗୁଣୁ ଗୁଣୁ ହୋଇ କହିଲେ।
ଧନ୍ୟବାଦ।
ତାପରେ ଦେଖ, ସ୍ପ୍ରିଙ୍କଲ୍ଡ, ସ୍ପ୍ରିଙ୍କଲ୍ଡ ମାନେ ଛିଞ୍ଚିଲେ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।
ପ୍ରେସିୟସ୍, ପ୍ରେସିୟସ୍ ମାନେ ମୂଲ୍ୟବାନ। ତାପରେ ଷ୍ଟାକ୍ସ, ଷ୍ଟାକ୍ସ ମାନେ ସଂଗ୍ରହ ବା ଗୁଚ୍ଛ। ୱିଜଡମ୍, ୱିଜଡମ୍ ମାନେ ହେଉଛି ଗଭୀର ଜ୍ଞାନ। ଦେଖ, ତାପରେ ଫେବଲ୍ସ, ଫେବଲ୍ସ ମାନେ ହେଉଛି କାଳ୍ପନିକ ଗଳ୍ପ। ତାପରେ ଫୋକ୍ ଟେଲ୍ସ, ଫୋକ୍ ଟେଲ୍ସ ମାନେ ହେଉଛି ଲୋକ କଥା।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର। ଧନ୍ୟବାଦ। ଦେଖା ହେବା।